ଏଏସ୍ଓ ଚାକିରି ବିକ୍ରି ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ତୁଲ, ଦିନ ତମାମ ଗୃହ ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିବରଣୀରୁ ବାଦ୍ ଦେବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି। ବିଜେପି କହିଲା ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର ବୟାନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଗଞ୍ଜାମ ରାଜନୀତିରେ ବଡ଼ ଧରଣର ହଲଚଲ। ତୃଣମୂଳ ସ୍ତରର ବିଜେଡି ନେତା ଓ କର୍ମୀଙ୍କୁ ଦଳରେ ମିଶାଉଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଲେ ଖୁବ୍ ଶୀଘ୍ର ବିଜେଡିକୁ କରିଦିଆଯିବ ଖାଲି। ସେପଟେ ଗଡ଼ ରକ୍ଷା ପାଇଁ ବିଜେଡିର କସରତ। ନେତା ଓ କର୍ମୀଙ୍କୁ ନେଇ ବୈଠକ, କହିଲେ ପଡ଼ିବ ନାହିଁ କୌଣସି ପ୍ରଭାବ। କାହିଁକି ବାରମ୍ବାର ପ୍ରୋଟୋକଲ ଭାଙ୍ଗି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି? ଖୁଲାସା କଲେ ନିଜେ ଦ୍ରୌପଦୀ ମୁର୍ମୁ। କହିଲେ ଏ ଅଞ୍ଚଳର ସମସ୍ୟା ବିଷୟରେ ଭଲ ଭାବରେ ଅଛନ୍ତି ଅବଗତ, ତେଣୁ କିଛି କରିବାକୁ ଚାହୁଁଛନ୍ତି ବୋଲି କହିଲେ ରାଷ୍ଟ୍ରପତି। ବାଙ୍ଗିରିପୋଷିରେ ତିନୋଟି ନୂଆ ରେଳ ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଆସନ୍ତାକାଲି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳିବ 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 11,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ସବସିଡି ଟଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବାର ସମ୍ଭାବନା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଆଲର୍ଟ ଜାରି। ନୂଆ ରୂପରେ ଆସିଲା କଟକ ରେଳ ଷ୍ଟେସନ। ବିମାନ ବନ୍ଦର ଭଳି ଦେଖାଯାଉଛି ରେଳ ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା।